ନାଇଁ, ନିଶ୍ଚିତ ଭାବରେ ଗାଡ଼ି ଚଳପ୍ରଚଳ ତ ବହୁତ ପରିମାଣରେ କମିଯାଇଛି। ସେ ତୁଳନାରେ ଯେଉଁ ଥିଲା ଗତ ବର୍ଷମାନଙ୍କରେ, ଯେଉଁ ମାର୍ଚ୍ଚ ମାସରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ହିସାବରୁ ଯାହା ମାନେ ଜଣାପଡ଼ୁଛି, ପାଖାପାଖି 65% ଏ ଯେଉଁ ଆକ୍ସିଡେଣ୍ଟର ମୃତ୍ୟୁ ହାର, ମୃତ୍ୟୁ କମିଯାଇଛି। ତେଣୁ ବିଶେଷ କରି ଆମେ ଯାହା ଅନୁମାନ କରୁଛୁ, ଗାଡ଼ି ଘୋଡ଼ା ଯେଉଁ ପ୍ରଚଳନ ବହୁତ ପରିମାଣରେ କମିଯାଇଛି। ଆଉ ଲୋକ ମଧ୍ୟ ଯେଉଁମାନେ ସବୁ ବିଭିନ୍ନ ଦୃଷ୍ଟିକୋଣରୁ ସ୍ପିଡ଼ ଡ୍ରାଇଭିଂ କରୁଥିଲେ, ବିଭିନ୍ନ ଅମାନିଆ ଗାଡ଼ି ଚାଳକ ସବୁ ବିଭିନ୍ନ ଇଏରେ ଥିଲେ, ସେମାନେ ମଧ୍ୟ ସଚେତନ ହେଇଛନ୍ତି, ଯାହାଫଳରେ କି ବହୁ ପରିମାଣରେ ସେ ପାଖାପାଖି 65% ଏ ଯେଉଁ ଆକ୍ସିଡେଣ୍ଟର ହାର କମିଛି।